ପାଣ୍ଡିଆନଙ୍କୁ ନେଇ ପୁଣି ଓଡ଼ିଶାରେ ଚର୍ଚ୍ଚା। କୁହାଯାଉଛି ଯେ ଏକ ଆନ୍ତର୍ଜାତିକ ସଂସ୍ଥା ତରଫରୁ ପାଣ୍ଡିଆନଙ୍କୁ ମିଳିଛି ଚାକିରିର ଅଫର। ଆଉ ଖୁବ୍ ଶୀଘ୍ର କେବଳ ଓଡ଼ିଶା ନୁହେଁ, ଦେଶ ଛାଡ଼ି ବିଦେଶକୁ ଯିବେ ଭିକେ ପାଣ୍ଡିଆନ। ଏମିତି ବି କୁହାଯାଉଛି ଯେ ତାଙ୍କୁ ବିଲ୍ ଗେଟ୍ସଙ୍କ କମ୍ପାନୀ ତରଫରୁ ମିଳିଛି ବଡ଼ ଅଫର। ତେବେ ଏହାର ସତ୍ୟତା କେତେ ସ୍ପଷ୍ଟ ହୋଇନଥିଲା ବେଳେ ପୁଣି ଓଡ଼ିଶାର ରାଜନୀତି ସରଗରମ ହେବାରେ ଲାଗିଛି ଯେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ପୁଣି ଚାକିରିକୁ ଫେରିବେ ଭିକେ ପାଣ୍ଡିଆନ। 2024 ଓଡ଼ିଶା ରାଜନୀତିରେ ସବୁଠୁ ଚର୍ଚ୍ଚିତ ଚେହେରା ଥିବା ଭିକେ ପାଣ୍ଡିଆନଙ୍କୁ ନେଇ ପୁଣି ଏକ ବଡ଼ ଖବର ଆସିଛି। ଚର୍ଚ୍ଚା ହେଉଛି, ଏବେ ଓଡ଼ିଶା ଛାଡ଼ି ଏକ ଆନ୍ତର୍ଜାତିକ କମ୍ପାନୀରେ ଚାକିରି କରିବେ ପାଣ୍ଡିଆନ। ଆମେରିକାର ଏକ ବଡ଼ କମ୍ପାନୀ ତରଫରୁ ପାଣ୍ଡିଆନଙ୍କୁ ଅଫର ମିଳିଥିବା ବେଳେ ସେ ଏ ଚାକିରି ନେଇ ମନ ବଳେଇଥିବାର କୁହାଯାଉଛି। ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେବ, ସେ ନେଇ ବହୁ ଚର୍ଚ୍ଚା ଚାଲିଥିଲା। ଦୀର୍ଘ 8ରୁ 9 ମାସ ଭିତରେ ପାଣ୍ଡିଆନଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା ବେଳେ ତାଙ୍କୁ ଶଙ୍ଖ ଭବନରେ ମଧ୍ୟ ଦେଖିବାକୁ ମିଳୁନଥିଲା। କିନ୍ତୁ ନବୀନ ନିବାସରେ ସେ ପୂର୍ବ ଭଳି ଆକ୍ଟିଭ ଥିବାର ଚର୍ଚ୍ଚା ହେଉଥିଲା। ରାଜନୀତି ଛାଡ଼ିବା ପରେ ଭିକେ ପାଣ୍ଡିଆନ ବିଜେଡିର ଅନ୍ୟ କୌଣସି ଭୂମିକାରେ ରହିବେ ନା ପୁଣି ଚାକିରିକୁ ଫେରିବେ, ସେ ନେଇ ଚର୍ଚ୍ଚା ହେଉଥିଲା ବେଳେ ଏବେ ପାଣ୍ଡିଆନଙ୍କୁ ମିଳିଛି ଏହି ବଡ଼ ଅଫର। 2024 ନିର୍ବାଚନରେ ବିଜେଡିର ଟିକେଟ ବଣ୍ଟନ ହେଉ, ପ୍ରଚାର ହେଉ କି ନିର୍ବାଚନ ପରିଚାଳନା, ସବୁଥିରେ ପ୍ରମୁଖ ଭୂମିକା ନେଇଥିଲେ କାର୍ତ୍ତିକ ପାଣ୍ଡିଆନ। ହେଲେ ନିର୍ବାଚନରେ ବିଜେଡିର ହୋଇଥିଲା ଶୋଚନୀୟ ପରାଜୟ ଏବଂ ଏହି ପରାଜୟ ପାଇଁ ଅନେକ ଲୋକ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦାୟୀ କରିଥିଲେ। ପାଣ୍ଡିଆନ ମଧ୍ୟ ନିର୍ବାଚନ ପୂର୍ବରୁ ଦେଇଥିବା ନିଜ ପ୍ରତିଶ୍ରୁତି ଅନୁସାରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା, କଣ ପାଣ୍ଡିଆନ ନବୀନଙ୍କୁ ଛାଡି ଆମେରିକା ଯାଇ ବିଲ୍ ଗେଟ୍ସଙ୍କ କମ୍ପାନୀରେ ଯୋଗ ଦେଉଛନ୍ତି କି ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।